ଦୁନିଆରେ ଏପରି କେତେକ ଗାଁ ଓ ସହର ଅଛି ଯାହାକି ସାଧାରଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କେଉଁଠି ମୂକ ବଧିରମାନଙ୍କର ଗ୍ରାମ ତ ଅନ୍ୟ କେଉଁଠି ନାରୀମାନଙ୍କ ସଂଖ୍ୟା ପୁରୁଷମାନଙ୍କ ଅନୁପାତରେ ବହୁ ଗୁଣାରେ ଅଧିକ। ଆଜିର ଏହି ଭିଡ଼ିଓରେ ଦେଖିବା ଦୁନିଆର ସବୁଠାରୁ ଅଜବ ଗାଁ ଓ ସହର। ବେଙ୍ଗକାଲା। ଏହା ତ ଆପଣମାନେ ନିଶ୍ଚିତ ଜାଣିଥିବେ କି ଦୁନିଆରେ ବିଭିନ୍ନ ପ୍ରକାର ଭାଷାରେ କଥାବାର୍ତ୍ତା କୁହାଯାଇଥାଏ, କିନ୍ତୁ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଅଧିକାଂଶ ଲୋକମାନେ ଇସାରାରେ କଥା କହିଥାନ୍ତି। ଏହା ହେଉଛି ଇଣ୍ଡୋନେସିଆର ଏକ ଗାଁ ବେଙ୍ଗକାଲା। ଏଠାକାର ଲୋକମାନେ ଏକ ସାଙ୍କେତିକ ଭାଷାରେ କଥାବାର୍ତ୍ତା କରିଥାନ୍ତି, ଯାହାକୁ ସେମାନେ କାଟାକୁଲୁ କହିଥାନ୍ତି। ଏହି ଭାଷାକୁ ଦୁନିଆରେ କେବଳ ବେଙ୍ଗକାଲା ଲୋକମାନେ ହିଁ ବୁଝିପାରିବେ, କାହିଁକିନା ଏ ସେଇ ବଧିର ଭାଷା ନୁହେଁ ଯାହାକୁ ପୁରା ଦୁନିଆରେ କୁହାଯାଇଥାଏ। ପାଖାପାଖି ପୂର୍ବ 6 ପିଢ଼ିଠାରୁ ଏ ବେଙ୍ଗକାଲାର ପପୁଲେସନର ଅଧିକାଂଶ ଅନୁପାତରେ ବଧିର ପିଲାମାନେ ଜନ୍ମ ନେଉଛନ୍ତି, ଯାହାକୁ ଏହି ସ୍ଥାନୀୟ ଲୋକମାନେ ଅଭିଶାପ ବୋଲି ମାନୁଛନ୍ତି। ଯଦିଓ ବୈଜ୍ଞାନିକମାନଙ୍କ ଅନୁସାରେ ଏହା କୌଣସି ଅଭିଶାପ ନୁହେଁ, ବରଂ ଏକ ଜିନ୍ର ପରିଣାମ, ଯାହାକୁ DFNB3 କୁହାଯାଇଥାଏ। ଛାଡ଼ନ୍ତୁ, ଆପଣ ଏହାକୁ ରୋଗ ମାନନ୍ତୁ ବା ଅଭିଶାପ, କିନ୍ତୁ ଏଠାରେ ପ୍ରତି 50 ଜଣରୁ ଜଣେ ପିଲା ବଧିର ହୋଇ ଜନ୍ମ ହୋଇଥାଏ। ସେଇ ପିଲାମାନେ ବଧିର ହେଲେ ବି ଏଠାରେ କିଛି ଫରକ ପଡ଼ିନଥାଏ, କାହିଁକିନା ବେଙ୍ଗକାଲାର ସବୁ ଲୋକମାନେ କାଟାକୁଲୁ ଭାଷାରେ କଥାବାର୍ତ୍ତା କରିଥାନ୍ତି। ଶନି ସିଙ୍ଗାଣପୁର। ମହାରାଷ୍ଟ୍ରରେ ଅବସ୍ଥିତ ଶନି ସିଙ୍ଗାଣପୁର ପୁରା ଦୁନିଆରେ ଏକ ଅଜବ କାରଣ ଯୋଗୁଁ ପରିଚିତ। ଯେତେବେଳେ ଦୁନିଆ ଯାକର ଲୋକମାନେ ଚୋରମାନଙ୍କ ଠାରୁ ବଞ୍ଚିବା ପାଇଁ ଦାମୀ ଦାମୀ ଚାବି ଲଗାଇଥାନ୍ତି, କିନ୍ତୁ ଏହି ଗାଁରେ କୌଣସି ବି ଘରେ ବା କୌଣସି ଦୋକାନରେ କବାଟ ବି ଲାଗିନଥାଏ। ଯଦି ବି କେଉଁଠାରେ କବାଟ ଥାଏ, ସେଠାରେ ଚାବି ଲାଗିନଥାଏ। ଲୋକମାନେ ମାନିଥାନ୍ତି କି ଏହି ଗାଁରେ ଶନିଦେବଙ୍କର ଏତେ ପ୍ରଭାବ ଅଛି ଯେ କୌଣସି ବି ଚୋର ଭୁଲରେ ବି ଏଠାରେ ଚୋରି କରିପାରିବ ନାହିଁ। ଯଦି ବା କୌଣସି ଚୋର ଏଠାରେ ଚୋରି କରିବାର ସାହସ କରେ, ତେବେ ଶନିଦେବ ତାଙ୍କୁ ଏପରି ଜାଲରେ ଫସାଇ ଦେବେ ଯେ ସେ ଚୋରି କରିଥିବା ଜିନିଷକୁ ଏ ଗାଁ ଠାରୁ ବାହାରକୁ ନେଇଯାଇପାରିବ ନାହିଁ। ଗାଁ ଲୋକମାନଙ୍କ ଅନୁସାରେ ଏହା ଏକ କାହାଣୀ ନୁହେଁ, ବରଂ ପୁରାପୁରି ସତ। କିଛି ଚୋରମାନେ ଏହା ବି ମାନିଛନ୍ତି ଯେ ସେମାନେ ଚୋରି କରିବା ପରେ ଏ ଗାଁରୁ ବାହାରକୁ ଯାଇପାରିନଥିଲେ, ରାସ୍ତା ଭୁଲି ଯାଇ ସେଇଠାରେ ହିଁ ଘୁରି ବୁଲୁଥିଲେ। ଏଥିପାଇଁ ଏ ଗ୍ରାମର ଲୋକମାନେ ନିଜ ଘରେ କବାଟ ଲଗାଇ ନଥାନ୍ତି ବା ମୂଲ୍ୟବାନ ଜିନିଷକୁ ଚାବି ପକାଇ ନଥାନ୍ତି। ହୁଆଙ୍ଗଲଉ। ଲମ୍ବା ଓ ଘନ ବାଳ ପାଇଁ ମହିଳାମାନେ ତାଙ୍କ ବାଳରେ କ'ଣ ମାନେ କ'ଣ ସବୁ ଲଗାଇଥାନ୍ତି, କିନ୍ତୁ ଚୀନର ହୁଆଙ୍ଗଲଉ ଗାଁରେ ମହିଳାମାନଙ୍କୁ ଏପରି କରିବାର ଦରକାର ପଡ଼ିନଥାଏ, କାହିଁକିନା ଚାଇନାର ଏହି ପ୍ରାଚୀନ ଗାଁରେ ସବୁ ମହିଳାଙ୍କ ବାଳ 1.5 ମିଟରରୁ 2 ମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଓ ଏହି ମହିଳାମାନଙ୍କର ବାଳ 80 ବର୍ଷ ପୂର୍ବରୁ ପାଚି ନଥାଏ। ଏଠାକାର ମହିଳାମାନେ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସବୁଠାରୁ ଲମ୍ବା ବାଳର ୱାର୍ଲଡ ରେକର୍ଡ଼ ବନେଇଛନ୍ତି। ସେଥିପାଇଁ ଏହି ଗାଁ ଲଙ୍ଗ ହେୟାର ଭିଲେଜ ନାମରେ ପରିଚିତ। ଏଠାରେ ମହିଳାମାନଙ୍କ ପାଇଁ ସେମାନଙ୍କ ବାଳ ତାଙ୍କ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହୋଇଥାଏ ଓ ସେମାନେ ତାଙ୍କ ଜୀବନରେ କେବଳ 18ତମ ଜନ୍ମଦିନରେ ଏହାକୁ କାଟିଥାନ୍ତି। ଏହାର ମାନେ ହୋଇଥାଏ କି ଝିଅ ବିବାହ ପାଇଁ ବୟସ ହୋଇଯାଇଛି। ଏଠାରେ ବିବାହ ପରେ ସେହି ବାଳକୁ ତାଙ୍କ ପତିଙ୍କୁ ଦେବାର ପରମ୍ପରା ଅଛି। ଏହି ଗାଁରେ ପ୍ରତିବର୍ଷ 3 ମାର୍ଚ୍ଚକୁ ଲଙ୍ଗ ହେୟାର ଫେଷ୍ଟିଭାଲ ମନାଯାଇଥାଏ, ଯେଉଁଥିରେ ମହିଳାମାନେ ଗୀତ ଗାଇ ନାଚି ନିଜ ବାଳର ପ୍ରଦର୍ଶନୀ କରିଥାନ୍ତି। ସେମାନଙ୍କ ପ୍ରଦର୍ଶନୀ ଦେଖିବା ପାଇଁ ଟୁରିଷ୍ଟମାନେ ଆସିଥାନ୍ତି। ଏଠାରେ କେବଳ ବିବାହିତା ମହିଳାମାନେ ହିଁ ପ୍ରଦର୍ଶିତ କରିଥାନ୍ତି। ଡନଗୁଆନ। ଚାଇନାର ଏହି ସହର ବିଷୟରେ ଜାଣିଲେ ବୋଧହୁଏ ଆପଣଙ୍କର ବିଶ୍ୱାସ ହୋଇନପାରେ, କାହିଁକିନା ଏଠାରେ ଗୋଟିଏ ପୁରୁଷ ତିନି ତିନୋଟି ମହିଳାଙ୍କ ସହିତ ଡେଟ୍ କରୁଥିବାର ଦେଖିବାକୁ ମିଳିଥାଏ। ଏଠାରେ ପୁରୁଷଙ୍କ ଅନୁପାତରେ ମହିଳାଙ୍କ ଅନୁପାତ ବହୁତ ଅଧିକ। ସେଥିପାଇଁ ଏଠାକାର ମହିଳାମାନେ ଯାହାର ଆଗରୁ ସ୍ତ୍ରୀ ଥିବ ବା ଗାର୍ଲଫ୍ରେଣ୍ଡ ଥିବ, ତାଙ୍କ ସହିତ ଡେଟ୍ କରିବାକୁ ସଙ୍କୋଚ କରିନଥାନ୍ତି। ତା ସହିତ ମହିଳାମାନେ ଅନ୍ୟ ମହିଳାଙ୍କ ସାଥୀଙ୍କ ସହିତ ସଉତୁଣୀ ପରି ବ୍ୟବହାର କରିନଥାନ୍ତି, କାହିଁକିନା ସେମାନେ ଜାଣିଛନ୍ତି କି ଏଠାରେ ପୁରୁଷଙ୍କ ସଂଖ୍ୟା ବହୁତ କମ୍। ଯଦି ଏପରି କରିବେ, ତେବେ ତାଙ୍କୁ ଏକୁଟିଆ ରହିବାକୁ ପଡ଼ିବ। ଯଦିଓ ଏହିପରି ରିଲେସନସିପ୍ ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ, କାହିଁକିନା ଅଧିକାଂଶ ମହିଳାମାନେ ଏଠାକୁ ଜବ୍ କରିବାକୁ ଅନ୍ୟ ସହରରୁ ଆସିଥାନ୍ତି ଓ ବିବାହ ସମୟ ହେଲେ ସେମାନେ ଏଠାରୁ ଚାଲି ଯାଇଥାନ୍ତି। କୁବର ପେଡି। ଗୋଟେ ପଟେ ଯେଉଁଠି ବିକଶିତ ଦୁନିଆରେ ମନୁଷ୍ୟମାନେ ବଡ଼ ବଡ଼ ବିଲ୍ଡିଂରେ ନିଜ ଘର ବନାଉଛନ୍ତି, କିନ୍ତୁ ଅଷ୍ଟ୍ରେଲିଆରେ ଗୋଟେ ସହର ପୁରାପୁରି ମାଟି ତଳେ ଜୀବନ ବିତାଉଛି। ଏହା ହେଉଛି କୁବର ପେଡି, ଯେଉଁଠାରେ ଲୋକମାନେ ମାଟି ତଳେ ଘର ବନାଇ ରହିଥାନ୍ତି। ଏଠାରେ ଆପଣଙ୍କୁ ଘର ସହିତ ଚର୍ଚ୍ଚ, ଦୋକାନ ଓ ଦୁନିଆର ପ୍ରଥମ 4 ଷ୍ଟାର ଅଣ୍ଡରଗ୍ରାଉଣ୍ଡ ହୋଟେଲ ଦେଖିବାକୁ ମିଳିଥାଏ। 1915ରେ ଏକ ଓପନ୍ ମାଇନିଂ ଟାଉନ୍ ରୂପେ ସ୍ଥାପିତ ଏହି ଜାଗାରେ ମାଇନର୍ସ ମାନେ ଉପରେ ରହିବା ବଦଳରେ ଅଣ୍ଡରଗ୍ରାଉଣ୍ଡ ରହିବାକୁ ଭାବିଲେ, କାହିଁକିନା ଏଠାରେ ଉପରିଭାଗର ତାପମାତ୍ରା 125 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।